ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭୂଗୋଳ ଜିକେ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା କିଛି GK question answer related to geography। ଯଦି ଆପଣ ASO ପାଇଁ କିମ୍ବା SSC GD କିମ୍ବା SSC MTS, CT, BEd, postal ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଇଏ ହେଲା ପାର୍ଟ 1। ଏହାପରେ ମୁଁ ପାର୍ଟ 2, ପାର୍ଟ 3 ବି ନେଇ ଆସିବି ଆପଣଙ୍କ ପାଇଁ ବହୁତ ଜଲ୍ଦି। ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଥିରେ ବି କ୍ଲିକ୍ କରିକି ଆପଣ ତାହା ବି ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନାଲି ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଆପଣଙ୍କ ପାଇଁ ଇଂଲିଶ ଲାଙ୍ଗୁଏଜ୍ ରହିଛି କ୍ୱେଶ୍ଚନ୍, ବଟ୍ ଆପଣ ଚିନ୍ତା କରନ୍ତୁନି, କାହିଁକିନା ମୁଁ ଓଡ଼ିଆରେ ହିଁ ଏହାକୁ ଟ୍ରାନ୍ସଲେଟ୍ କରିଦେବି। ଇଏ ଦେଖନ୍ତୁ ରହିଛି ପ୍ରଥମ question, solar eclipse will take place when dash। ଦେଖନ୍ତୁ, ଏଥିରେ ପଚାରିଲା ଯେଉଁ ସୋଲାର ଏକ୍ଲିପ୍ସ ବା ସୂର୍ଯ୍ୟ ପରାଗ, ସୂର୍ଯ୍ୟଗ୍ରହଣ ଯେଉଁଟା କୁହାହେଉଛି ଆଜ୍ଞା, ତ ଯେତେବେଳେ ହେଇଥାଏ କ'ଣ ହୁଏ? ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍। ଏଥିରେ କ'ଣ ଦେଇଛି? The moon is between the sun and the earth। ତ ଚନ୍ଦ୍ରଟି କ'ଣ ହୁଏ? ଆର୍ଥ ଆଉ ସନ୍ ମଧ୍ୟରେ ସେଇ ମଝିରେ ହିଁ ରହିଯାଏ, ଠିକ୍ ଅଛି? ମାନେ ଆର୍ଥ ଆଉ ସନ୍ ମଧ୍ୟରେ ଯେତେବେଳେ ରହିଯାଏ, ସେଇଟାକୁ କ'ଣ କୁହାହେଉଛି? ଏଟାକୁ ସୂର୍ଯ୍ୟ ପରାଗ ବୋଲି କୁହାଯାଉଛି। ତ ଏଥିରେ ଆମେ ଦେଖିନେବା କେମିତି ତାହା ହେଇଥାଏ। ଦେଖନ୍ତୁ ରହିଛି ଇଏ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସୂର୍ଯ୍ୟ। ଓକେ, ଏ ସୂର୍ଯ୍ୟ ହେଉଛି, ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଏଇଟା ସୂର୍ଯ୍ୟ, ତ ଯେତେବେଳେ ଏ ସୂର୍ଯ୍ୟ ଆଉ ପୃଥିବୀ ତା ମଝିରେ କିଏ ରହିଯାଏ? ଯେତେବେଳେ ଏଇ ଚନ୍ଦ୍ରଟି ରହିଯାଏ, ତ ସେଇ ଟାଇମ୍ରେ କ'ଣ ହୁଏ? ସୂର୍ଯ୍ୟର ତାର ଡାଇରେକ୍ଟ ଯେଉଁ ମାନେ ରଶ୍ମି ବା ରେ ଗୁଡ଼ିକ କାହା ଉପରେ ପଡ଼େନି? ଏଇ ପୃଥିବୀ ଉପରେ ପଡ଼େନି। ଯଦି ଯେତେବେଳେ ନ ପଡ଼େ, କ'ଣ ହୁଏ ନା ତାର ସେ ମଝିରେ ଯେତେବେଳେ ଚନ୍ଦ୍ର ରହିଗଲା, ତ ଚନ୍ଦ୍ର ତାର ଛାଇଟା ହେଇକି ପୃଥିବୀରେ ପଡ଼ିଲା। ତ ସେଇ ଟାଇମ୍ରେ କ'ଣ ହେବ? ସୂର୍ଯ୍ୟ ନ ଦେଖାଗଲେ ତାକୁ ଆମେ କ'ଣ କହିଥାଉ? ସୂର୍ଯ୍ୟ ପରାଗ। ଓକେ, ତ ଇଏ ହେଇଯିବ। ତ ଇଏ ହେଇଗଲା ସୂର୍ଯ୍ୟ ପରାଗ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ରହିଛି ଏପଟେ ଚନ୍ଦ୍ରଟା ଏପଟେ ରହିଛି, ମୁନ୍ଟା ଏପଟେ, ହଁ କି ନାହିଁ? ତ ଯେତେବେଳେ ଏଇ ମୁନ୍ଟି କ'ଣ ହେବ? ପଛକୁ ଆସିକି ରହିକି ପଛକୁ ପଡ଼ିବ। ଓକେ, ତ ସେଇ ଟାଇମ୍ରେ କ'ଣ ହେବ? ସେଇ ଟାଇମ୍ରେ ଦେଖନ୍ତୁ, ଏ ତ ରୋଟେଟ୍ ହେଉଛି, କ'ଣ ହେବ ଦେଖନ୍ତୁ। ସେଇ ଟାଇମ୍ରେ ଏଇ ସୂର୍ଯ୍ୟର ତାର ଯେଉଁ ରଶ୍ମି ଗୁଡ଼ିକ ଆସିକି ମାନେ ପୃଥିବୀରେ ପଡ଼ିଲା। ପୃଥିବୀରେ ପଡ଼ି ସାରିଲା ପରେ ଯେତେବେଳେ ପଡ଼ିବ ଏଇଟା, ତ ତା ପଛପଟେ କିଏ ଥିବ? ଯେଉଁଟାକି ଜହ୍ନ ଥିବ। ତ ଜହ୍ନ ଉପରେ ଏ ପୃଥିବୀର ଛାଇଟା ହେଇକି ଯେତେବେଳେ ପଡ଼ିଲା, ତ ସେତେବେଳେ ଜହ୍ନ କ'ଣ କରିବ? ତାର ଲାଇଟ୍ ବାହାରିବନି। କାହିଁକି ନା ଜହ୍ନ, ଆମେ ଗୋଟେ କଥା ଜାଣିଛୁ, ଜହ୍ନ କ'ଣ କରେ? ସିଏ ସବୁବେଳେ ରିଫ୍ଲେକ୍ଟ କରେ, ତାର ନିଜର ଲାଇଟ୍ ନାହିଁ, ତ ସିଏ ସବୁବେଳେ ରିଫ୍ଲେକ୍ଟ କରିଥାଏ। ଓକେ, ତ ସେଇ ଟାଇମ୍ରେ ଯେତେବେଳେ ପୃଥିବୀର ଛାଇଟା ଯାଇକି ଜହ୍ନରେ ପଡ଼ିଲା, ତ ସେଇ ଟାଇମ୍ରେ ସିଏ ଆଉ ମାନେ ରିଫ୍ଲେକ୍ଟ କିଛି କରିପାରିବନି, ଯାହାଫଳରେ ଆମେ ସେଇ ଟାଇମ୍ଟାକୁ କ'ଣ କହୁ? ମୁନ୍ ଏକ୍ଲିପ୍ସ। ଓକେ, ବା ଯେଉଁଟାକି ଚନ୍ଦ୍ରଗ୍ରହଣ ବୋଲି ସେଇ ଟାଇମ୍ଟାକୁ କହୁ। ତାହେଲେ ଆମେ କ'ଣ ଜାଣିଲୁ ଏଥିରେ? ଯେତେବେଳେ ପୃଥିବୀଟି ମଝିରେ ରହିଯାଏ, ଏପଟେ ସୂର୍ଯ୍ୟ ରହିଲା, ଏପଟେ ପୃଥିବୀ ରହିଲା, ଏପଟେ ଚନ୍ଦ୍ର ରହିଲା, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଚନ୍ଦ୍ରଗ୍ରହଣ। ଆଉ ଯେତେବେଳେ ମୁନ୍ଟି ବା ଚନ୍ଦ୍ରଟି ମଝିରେ ରହିଗଲା, ଏଟା ହେଇଯିବ ପୃଥିବୀ, ଏଟା ହେଇଯିବ ମାନେ ସୂର୍ଯ୍ୟ, ତାହେଲେ ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ ସୂର୍ଯ୍ୟଗ୍ରହଣ କହିବା। ଓକେ, ନେକ୍ସଟ ଦେଇଛି isotopes of an element contain dash। ଗୋଟେ ଆଇସୋଟୋପ୍ ଭିତରେ କ'ଣ ରହିଥାଏ, ସେ କଥା ସେ ପଚାରୁଛି। ଦେଖନ୍ତୁ କେଉଁଟା ହେଇଯିବ right answer? A, the same number of protons ବା ଡିଫରେଣ୍ଟ ନମ୍ବର ନ୍ୟୁଟ୍ରନ୍ସ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତା ମାନେ ଦେଖନ୍ତୁ, ଗୋଟେ ଏଲିମେଣ୍ଟର ଆଇସୋଟୋପ୍ରେ କ'ଣ ରହିଥାଏ? ସେମ୍ ନମ୍ବର ଅଫ୍ ପ୍ରୋଟନ୍ ରହିଥିବ, ତା ସହିତ ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ରହିଥିବ। ତା ମାନେ ଯେଉଁଟାକି ସେ କ'ଣ ପଚାରିଲା? ଯେଉଁଟାକି ତାର ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଥିଲେ ଯାଇକି ସେଇଟା ହେଇଯିବ ଆଇସୋଟୋପ୍। ମନେ କରନ୍ତୁ, ଏଥିରେ ଆମେ ଦେଖିନେବା ହାଇଡ୍ରୋଜେନର ଏଟମିକ୍ ନମ୍ବର କେତେ ରହିଛି? ଏଟମିକ୍ ନମ୍ବର 1। ତା ସହିତ ଏଟମିକ୍ ନମ୍ବର କାହାକୁ କୁହାଯାଏ? ଦେଖନ୍ତୁ, ଯେତେଟା ଗୋଟେ ହାଇଡ୍ରୋଜେନ୍ ଏଟମ୍ର ଯେତେଟା କ'ଣ ରହିଥିବ, ପ୍ରୋଟନ୍ ଥିବ, ତାକୁ କ'ଣ କୁହାଯାଏ? ଯେଉଁଟାକି ଏଟମିକ୍ ନମ୍ବର। ଓକେ, ତା ସହିତ ରହିଛି ଦେଖନ୍ତୁ, ତାର ଯେଉଁ ଏଟମିକ୍ ମାସ୍ ଉପରେ ଲେଖାଯାଏ atomic mass। Atomic mass is equal to ଗୋଟେ ହାଇଡ୍ରୋଜେନ୍ ଏଟମ୍ର ଯେତିକି ପ୍ରୋଟନ୍ ଥିବ ପ୍ଲସ୍ ଯେତିକି ନ୍ୟୁଟ୍ରନ୍ ଥିବ, ତାକୁ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? ଯେଉଁଟାକି ତାର ଏଟମିକ୍ ମାସ୍ ହେବ, ସେଇଟା ଉପରେ ଲେଖାଯିବ। ଆମେ କ'ଣ ଜାଣିଛୁ? ହାଇଡ୍ରୋଜେନ୍ ଗୋଟେ ଏଟମ୍ର, ମାନେ ଗୋଟେ ଏଟମ୍ ଅଫ୍ ହାଇଡ୍ରୋଜେନ୍ର ଯେଉଁଟାକି ଗୋଟେ ପ୍ରୋଟନ୍ ଥାଏ, ଗୋଟେ ନ୍ୟୁଟ୍ରନ୍ ଥାଏ, ଯେଉଁଟାକି ମିଶାଇ ଦେଲେ କେତେ ହେଇଯିବ? ତାର ଏଟମିକ୍ ମାସ୍ 2 ହେଇଯିବ, ହଁ କି ନାହିଁ? ତ ଏମିତି ଲେଖାଯାଏ ଗୋଟେ ହାଇଡ୍ରୋଜେନ୍ ଏଟମ୍କୁ। ତା ସହିତ ଆଉ ଗୋଟେ ଜାଗାରେ କ'ଣ ହେଇଥାଏ? ଗୋଟେ ହାଇଡ୍ରୋଜେନ୍ ଏଟମ୍ର ଗୋଟେ ପ୍ରୋଟନ୍ ରହିଥିବ, ତା ସହିତ ଦୁଇଟା ନ୍ୟୁଟ୍ରନ୍ ଥାଏ। ତାହେଲେ କ'ଣ ହେଇଯିବ ସେଟା? ଯେଉଁଟାକି ଏଚ୍ ଏଥିରେ 1 ତଳେ ରହିବ, ହାଇଡ୍ରୋଜେନ୍ ଏଟମିକ୍ ନମ୍ବର 1 ରହିବ, ଯେହେତୁ ପ୍ରୋଟନ୍ 1 ରହିଛି, ଆଉ ନ୍ୟୁଟ୍ରନ୍ 2, କାହିଁକିନା ଦୁଇଟା ରହିଛି। ତ ଏଟାକୁ ମିଶାଇଦେବା ଆମେ, ଏଟମିକ୍ ମାସ୍ ପାଇଯିବା। ଉପରେ କେତେ ଲେଖିପାରିବା? 1, 2, 3। ତ ଇଏ ଦେଖନ୍ତୁ, ଏଥିରେ 2 ଉପରେ ରହିଛି, ଏଥିରେ 3 ରହିଛି। ଏଥିରେ ଆମେ ଦେଖିଲୁ କ'ଣ? ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ରହିଛି, ହଁ କି ନାହିଁ? ପ୍ରଥମଟାରେ ଆମେ ପାଇଲୁ ଯେଉଁଟାକି ନ୍ୟୁଟ୍ରନ୍ ଗୋଟେ ଥିଲା, ସେକେଣ୍ଡରେ ଆମେ ପାଇଲୁ ନ୍ୟୁଟ୍ରନ୍ ଦୁଇଟା ରହିଲା, ତ ଡିଫରେଣ୍ଟ ନ୍ୟୁଟ୍ରନ୍ ଆସିଲା। ତ ସେଇଥିପାଇଁ କ'ଣ ହେଇଯିବ? ଯେଉଁଟାକି ଏଇଟା ହେଇଯିବ right answer, the same number of protons but different number of neutrons ରହିଥାଏ। କେଉଁଥିରେ? ଆଇସୋଟୋପ୍ରେ। ଓକେ, ତ ଇଏ ଥିଲା।
ତ ତାପରେ ଆମେ ନେକ୍ସଟ ଦେଖିନେବା, ଯେଉଁଟାକି ଏଇଟା ଥିଲା ଟିକେ ସାଇନ୍ସ କ୍ୱେଶ୍ଚନ୍, ତ ଆଡ଼ଜଷ୍ଟ କରିନିଅନ୍ତୁ, ଯେହେତୁ ଏଇଟା ଆମେ ଜିଓଗ୍ରାଫି ଭିଡ଼ିଓ ତିଆରିଛୁ। ନେକ୍ସଟ ଅଛି 81। ଏଥିରେ କ'ଣ ଦେଇଛି? On December 22 the sun dash ପଚାରିଛି। ଯଦି ଆପଣ ଦେଖିବେ ପୃଥିବୀକୁ, ପୃଥିବୀ ଉପରଟା କ'ଣ କୁହାଯାଏ? ଏଇଟା କି ନର୍ଥ ପୋଲ୍ ବୋଲି କୁହାଯାଇଥାଏ। ଆଉ ତଳଟା କ'ଣ? South pole. ଉପରେ ହେଲା ଉତ୍ତର ମେରୁ, ତଳଟା ହେଲା ଦକ୍ଷିଣ ମେରୁ। ଓକେ, ତା ସହିତ ଏଥିରେ ମଝିରେ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଯେଉଁଟାକି ହରାଇଜଣ୍ଟାଲି ଗୋଟେ ଗାର ଟଣା ହେଇଛି। ଏଇ ମଝି ଗାରଟାକୁ କ'ଣ କୁହାଯାଏ? ଯେଉଁଟାକି ଇକ୍ୱେଟର ବା ଏଇଟା ଆଉ କ'ଣ କୁହାଯାଏ? ଯେଉଁଟାକି ଭୂମଧ୍ୟରୀୟ ରେଖା, ଇକ୍ୱେଟର ବୋଲି କୁହାଯାଏ। ଓକେ, ତ ତା ଉପରକୁ ଗଲେ ଏ ଯେଉଁ ଗାରଟା ରହିଛି, ଏଟାକୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ଆଉ ତା ଉପରକୁ ଗଲେ ଏଠି ଯେଉଁ ରହିଛି ସାର୍କେଲଟାକୁ, ଓକେ, ତ ଏଠି ସବୁ ଗୋଟେ ଗୋଟେ ସାର୍କେଲ। ତ ଏଇ ସାର୍କେଲଟାକୁ କ'ଣ କୁହାଯାଏ? ଯେଉଁଟାକି ଆର୍ଟିକ୍। ତାପରେ ତଳେ ରହିଛି ଯେଉଁଟାକି ଟ୍ରପିକ୍ ଅଫ୍ କାପ୍ରିକର୍ନ ରହିଛି, ଆଉ ତଳଟା ରହିଛି ଏଇଟା ଦେଖନ୍ତୁ, ଯେଉଁଟାକି ଆଣ୍ଟାର୍କଟିକ୍ ସାର୍କେଲ। ତ ଏଥିରେ ଏହା ରହିଛି। ଓକେ, ତ ତାପରେ ଏଥିରେ ଯଦି ଦେଖିବେ ଆପଣମାନେ, ସେ କ'ଣ କହିଛି ଆଉ ଦେଖିନେବା। ତା ସହିତ ଏଥିରେ ଆଉ ଗୋଟେ ଜିନିଷ ରହିଛି। ଦେଖନ୍ତୁ, ଏଇଟା ସବୁ ଯେଉଁ ଗାର ଗୁଡ଼ିକ ରହିଛି, ଏଭଳି ସବୁ ଟଣା ହେଇଛି, ଏଗୁଡ଼ା ସବୁ ହେଲା କ'ଣ? ଲାଟିଚ୍ୟୁଡ଼୍। ଆଉ ଯେଉଁଟା ସବୁ ଉପରୁ ତଳକୁ ଟଣା ଯାଇଥାଏ ଭାର୍ଟିକାଲି, ଏଗୁଡ଼ା ସବୁ କ'ଣ? ଏଇଟା ସବୁ ହେଲା ଲଙ୍ଗିଚ୍ୟୁଡ଼୍। ତ ଡିସେମ୍ବର କ'ଣ ହେଇଥାଏ ଦେଖନ୍ତୁ। ଡିସେମ୍ବର ଏଇ ଯେଉଁ ରହିଛି, ସେ ଆପଣଙ୍କୁ ପ୍ରଥମ ପଏଣ୍ଟଟି କହୁଛି, ପ୍ରଥମ ପଏଣ୍ଟଟା ହିଁ ଠିକ୍ ଆସିଯିବ, ଯେଉଁଟାକି the sun is not visible at north। ଏପଟେ ନର୍ଥ ପୋଲ୍। ତ ଯେତେବେଳେ ଡିସେମ୍ବର 22 ହେଇଥାଏ, ତ ସେଇ ଟାଇମ୍ରେ ଏପଟେ ସବୁ ସୂର୍ଯ୍ୟର ତାର ରଶ୍ମି ଗୁଡ଼ିକ ପଡ଼ିଲା। ଓକେ, ଟୋଟାଲି ଏପଟେ ଯଦି ଦେଖିବେ ଆପଣ, ଦକ୍ଷିଣ ମେରୁ ବା ସାଉଥ୍ ପୋଲ୍ରେ ଟୋଟାଲି ପଡ଼ିଲା। ବଟ୍ ଏଥିରେ ଯଦି ଦେଖିବେ ଆପଣ, ନର୍ଥ ପୋଲ୍ରେ ଏପଟେ ରହିଯାଉଛି। ହଁ କି ନାହିଁ? ତ ସେତେବେଳେ ଦେଖନ୍ତୁ, ପୃଥିବୀଟି କ'ଣ ହେଇଥାଏ ନା ଟିକେ ଢଳିକି ରହିଥାଏ। ଢଳିକି ରହିଥାଏ ମାନେ କେତେ ଡିଗ୍ରୀ? ଯେଉଁଟାକି 23.4 ଡିଗ୍ରୀ ସେ ଢଳି ଯାଇଥାଏ। ଓକେ, ଆଗରୁ ଥିଲା ଏମିତି ପୁରା ଷ୍ଟ୍ରେଟ୍ ହେଇକି ଥିଲା ଭର୍ଟିକାଲି। ତ ଯେତେବେଳେ ଡିସେମ୍ବର ପହଞ୍ଚି ଆସେ, ସେଇ ଟାଇମ୍ରେ ଏଇଟା ଟିକେ ଏଇଭଳି ଢଳିଯାଏ, ଯାହାଫଳରେ ଏ ଯେଉଁ ରହିଛି ତା'ର ନର୍ଥ ପୋଲ୍ଟା, ସେଥିରେ ହିଁ କିଛି ସୂର୍ଯ୍ୟର ରଶ୍ମି ପଡ଼ିନଥାଏ। କାହିଁକିନା ଏପଟେ ଯାହା ବି ସୂର୍ଯ୍ୟ ରଶ୍ମି ପଡ଼େ, ସେଇଟା ସବୁ ପାର ହେଇଯାଏ ଏପଟେ। ଓକେ, ସେଇ ଜାଗାରେ ହିଁ ପଡ଼େ ନାହିଁ। ତ ସେଥିପାଇଁ ସେଇ ଟାଇମ୍ରେ, ଡିସେମ୍ବର ଟାଇମ୍ରେ ଏଇ ଯେଉଁ ରହିଛି ଉତ୍ତର ମେରୁ, ପ୍ରବଳ ଶୀତ ହୋଇଥାଏ, କାହିଁକିନା ଟୋଟାଲି ସେଥିରେ ଖରା ପଡ଼ିନଥାଏ। ଆପଣ ଜାଣିଛନ୍ତି, ଦୁଇ ସାଇଡ଼୍ରେ ଯେଉଁ ଦୁଇଟା ମେରୁ ରହିଛି, ପ୍ରବଳ ଆଇସ୍ ଆଉ ଗ୍ଲେସିୟର ସବୁ ରହିଛି। ଓକେ, ଏ କଥା ଆପଣ ଜାଣିଥିବେ, ବରଫ ରହିଛି ସେଥିରେ। ତ ଇଏ ଥିଲା ପ୍ରଥମ ପଏଣ୍ଟ। ତ ତାପରେ ନେକ୍ସଟ ପଏଣ୍ଟ ବି ଆମେ ଏଥିରେ ଦେଖିନେବା। ନେକ୍ସଟ ଦେଇଛି ଦେଖନ୍ତୁ, ଏଥିରେ 2 ନମ୍ବର, ଏଥିରେ ଭୁଲ ରହିଛି 2 ନମ୍ବରଟି, ତ 3 ନମ୍ବରଟି ଠିକ୍ ରହିଛି। ଓକେ, କ'ଣ ପଚାରିଲା? Rises south of east and sets south west at the Tropic of Cancer। ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଯେଉଁ ରାଇଜ୍ ସେତେବେଳେ ଯେତେବେଳେ ଡିସେମ୍ବର ହେଇଥାଏ, ଓକେ, ଡିସେମ୍ବର 22 ହେଇଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ ଦେଖନ୍ତୁ, ଯେଉଁଟାକି ସୂର୍ଯ୍ୟ କ'ଣ ହେଇଥାଏ? ରାଇଜେସ୍ ସାଉଥ୍ ଅଫ୍ ଇଷ୍ଟ, ତାମାନେ ସାଉଥ୍ ହେଲା ଏଟା ଆଉ ଇଷ୍ଟ ହେଲା ଡାହାଣ ପଟଟା, ହଁ କି ନାହିଁ? ତ ଏଇ ଜାଗାରେ ହିଁ କ'ଣ ହୋଇଥାଏ? ସୂର୍ଯ୍ୟ ଉଦୟ ହେଇଥାଏ। ଓକେ, ଏପଟରେ। ତ ଯାହାଫଳରେ ଏପଟେ ମାନେ ଅଧିକ ଖରା ହେଇଥାଏ। ତାପରେ କ'ଣ ହୁଏ? ଯେଉଁଟାକି ସେଟ୍ ଏପଟରେ ହେଇଥାଏ, ଏପଟରେ ସେଟ୍ଟା ହେଇଥାଏ, ତାମାନେ ଯେଉଁଟାକି ଅସ୍ତ ଏପଟରେ ହିଁ ହେଇଥାଏ। ଠିକ୍ ଅଛି, ତ ଏପଟ ଦେଇକି ଏମିତିକା ଯାଇଥାଏ ସୂର୍ଯ୍ୟ, ମାନେ ଟୋଟାଲି ଏଇ ମଝି ଦେଇକି ହିଁ ଯାଇଥାଏ। ତ ଇଏ ଥିଲା। ତାପରେ ରହିଛି ଆଉ ଏଥିରେ ସେ ପଚାରିଛି Tropic of Cancer। Tropic of କ୍ୟାନ୍ସରଟା କେଉଁଟା? ଆମେ ଜାଣିଛେ ଇକ୍ୱେଟର ଉପରେ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ତ ସେଇ ଜାଗାରେ ହିଁ ସେ କଥା ପଚାରୁଛି। ତାପରେ ରହିଛି 4 ନମ୍ବର ଠିକ୍ ରହିଛି, ଯେଉଁଟାକି rises ସେଇ south of east and set south of west at the equator। ତ ସେଇ ଦେଖନ୍ତୁ, ଉପରେ ରହିଛି ଜଷ୍ଟ ଟିକେ, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ରହିଛି, ତା ତଳକୁ ଟିକେ ରହିଛି ଇକ୍ୱେଟର। ଓକେ, ତ ସେଇ ସେମ୍ ଡିରେକ୍ସନ୍ ଦୁଇଟା ଯାକରେ ରହୁଛନ୍ତି। ନେକ୍ସଟ ଅଛି 82। ଏଥିରେ କ'ଣ ପଚାରିଛି? ଯେଉଁଟାକି latitude of place is indicative of its dash। ଦେଖନ୍ତୁ, ସେ କ'ଣ କହିଛି? ଯେଉଁଟାକି ଲାଟିଚ୍ୟୁଡ଼୍ ଅଫ୍ ପ୍ଲେସ୍, ତ ଗୋଟେ ପ୍ଲେସ୍ର ତାର ଲାଟିଚ୍ୟୁଡ଼୍ ସେ କ'ଣ ଇଣ୍ଡିକେଟ୍ କରିଥାଏ? ଦେଖନ୍ତୁ, ତାର ଟେମ୍ପରେଚର୍ ସେ ଇଣ୍ଡିକେଟ୍ କରିଥାଏ। ଓକେ, ଇଏ ହେଇଯିବ ଡି ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଦେଖନ୍ତୁ, ଯେଉଁଟାକି 83, the sun reaches its maximum angular distance from the equator at the dash ପଚାରିଛି। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଯେଉଁଟାକି ସଲଷ୍ଟିସ୍। ତାମାନେ ସେ କ'ଣ ପଚାରିଲା? ଯେଉଁ ମ୍ୟାକ୍ସିମମ୍ ଏଙ୍ଗୁଲାର ଡିଷ୍ଟାନ୍ସ, ତ ଏଙ୍ଗୁଲାର ଡିଷ୍ଟାନ୍ସ କାହା କାହା ମଧ୍ୟରେ? ଇକ୍ୱେଟର, ପୃଥିବୀର ଇକ୍ୱେଟର ବା ଭୂମଧ୍ୟରେ ରେଖା। ଓକେ, ତା ସହିତ ସନ୍ର ଯେଉଁ ରହିଛି ରଶ୍ମି ବା ସନ୍ର ରେ ଗୁଡ଼ିକ ଯେଉଁ ଆସି ପଡ଼ିଥାଏ, ତ ତାର ଷ୍ଟ୍ରେଟ୍ ଲାଇନ୍ ଆଉ ଯେଉଁ ରହିଛି ପୃଥିବୀର ତାର ଭୂମଧ୍ୟରେ ରେଖା, ତ ତାଙ୍କ ଭିତରେ ଯେଉଁ ଏଙ୍ଗୁଲାର ଡିଷ୍ଟାନ୍ସଟା ଗୋଟେ ରହିଥାଏ, ତ ସେଇଟା ଅଧିକ କେତେ ଟାଇମ୍ରେ ହେଇଥାଏ? ଯେଉଁଟାକି ସଲଷ୍ଟିସ୍ ଟାଇମ୍ରେ। ଏଇଟା ମେ ବି ଡିସେମ୍ବର ହେଇପାରେ କିମ୍ବା ଜୁନ୍ରେ ହେଇପାରେ। ଓକେ, ତ ଇଏ ହେଇଯିବ ଯେଉଁଟାକି ରାଇଟ୍ ଆନ୍ସର୍ ଡି। ନେକ୍ସଟ ରହିଛି ଦେଖନ୍ତୁ, the homographic projection has the correct representation of dash। Right answer ଆସିଯିବ ସେପ୍। ତାମାନେ ଦେଖନ୍ତୁ, ଗୋଟେ ଜିନିଷ କିମ୍ବା ଗୋଟେ ମାନେ ଗୋଟେ ବସ୍ତୁର ତାର ସେପ୍କୁ କ'ଣ କରାଯାଏ ରିପ୍ରେଜେଣ୍ଟ କରିବା ପାଇଁ, ଯେଉଁଟାକି ହୋମୋଗ୍ରାଫିକ୍ ପ୍ରୋଜେକ୍ସନ୍ ସିଷ୍ଟମ୍ ୟୁଜ୍ କରାଯାଇଥାଏ। ଓକେ, ନେକ୍ସଟ ଅଛି, which one of the following is the present in the largest amount in term of percent by mass in the earth crust? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅକ୍ସିଜେନ୍। ତ ଅକ୍ସିଜେନ୍ର ମାନେ ତାର ପରିମାଣ ଅଧିକ ରହିଛି ଯେଉଁଟାକି ଆମ ପୃଥିବୀରେ। ଓକେ, ତ ଇଏ ହେଇଯିବ ଯେଉଁଟାକି 85 ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହାର କେତେ ପରସେଣ୍ଟେଜ୍ ରହିଛି ଦେଖନ୍ତୁ, ଯେଉଁଟାକି 46% ତାର ମାସ୍ ରହିଛି। ଓକେ, 46% ତାର ମାସ୍ ରହିଛି। ତ ତା ସହିତ ରହିଛି ଏଥିରେ ଲାଷ୍ଟ ମାନେ ତା ତଳକୁ ଆସୁଛି ସିଲିକନ୍, ସିଲିକନ୍ ରହିଯିବ 28%। ତାପରେ ଆସୁଛି ଆଲୁମିନିୟମ, ଆଲୁମିନିୟମର 8.2। ଓକେ, ତ ଯେଉଁଟାକି ଆକର୍ଡ଼ିଂ ଟୁ ମାସ୍ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅକ୍ସିଜେନ୍। ନେକ୍ସଟ ଅଛି, which of the following is the largest ocean in the world? ମାନେ ଏଇ ଭିତରୁ କେଉଁଟା ଯେଉଁଟାକି ସବୁଠୁ ବଡ଼ ମହାସାଗର ଆମ ୱାର୍ଲଡ଼ର? ଏ ଭିତରେ ଯଦି ଦେଖିବେ ଆପଣମାନେ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ପେସିଫିକ୍ ଓସେନ୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ହେଉଛି ଯେଉଁଟାକି ଆଟଲାଣ୍ଟିକ୍, ତାପରେ ହେଉଛି ଇଣ୍ଡିଆ। ତ ଏଥିରେ ଆମେ ଦେଖିନେବା ଏସବୁ ଗୁଡ଼ିକ କେଉଁଠି କେଉଁଠି ରହିଛି। ଓକେ, ଏବେ ମ୍ୟାପ୍ରେ ହିଁ ତାହା ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଥିରେ ଇଣ୍ଡିଆନ୍ ଯେଉଁ ଓସିନ୍ ରହିଛି, ପ୍ରଥମେ ତାହା ବି ଆପଣମାନେ ଦେଖିନିଅନ୍ତୁ କେଉଁଠି ରହିଛି। ଆମ ଏଇଟା ଭାରତ, ଭାରତର ତଳକୁ ଯଦି ଦେଖିବେ, ଏଇଟା ହେଲା ଇଣ୍ଡିଆନ୍ ଓସିନ୍। ଓକେ, ତ ଏପଟେ ଆପଣ ଯଦି ଦେଖିବେ ଆବୁଧାବି କାହାର କ୍ୟାପିଟାଲ? ଯେଉଁଟାକି ୟୁଏଇର। ତ ଏପଟେ ସେ ସବୁ କଣ୍ଟ୍ରି କିଛି ରହିଛନ୍ତି। ଆଉ ଟୋଟାଲ୍ ଏଟା ହେଇଗଲା କେଉଁଟା? ଏଟା ହେଲା ଆଫ୍ରିକା, ଆଉ ଏଟା ହେଲା ଆମ ଏସିଆ। ଏପଟେ କିଛି ରହିଛି ଏସିଆ, ମାନେ କିଛି କଣ୍ଟ୍ରି ଏପଟେ ଏସିଆରେ ରହିଛି ଉପରେ ଆଡ଼େ। ଓକେ, ତ ତାପରେ ଏପଟେ ଦେଖିବେ ଯଦି ଏଟା ହେଲା ଅଷ୍ଟ୍ରେଲିଆ। ତ ଏପଟେ ଟୋଟାଲ୍ ଏଟା ହେଲା ଯେଉଁଟାକି ଇଣ୍ଡିଆନ୍ ଓସିନ୍। ତ ତାପରେ ନେକ୍ସଟ ଆସୁଛି ଯେଉଁଟାକି ପେସିଫିକ୍ ଓସିନ୍ କେଉଁଟା? ଇଏ ଦେଖନ୍ତୁ, ଡାହାଣ ପଟୁ ଯଦି ଆପଣମାନେ ପଳେଇ ଆସିବେ, ପ୍ରାୟ ଡାହାଣ ପଟୁ ଦେଖନ୍ତୁ ରହିଛି ନର୍ଥ ପେସିଫିକ୍ ଓସିନ୍ ରହିଛି ଡାହାଣ ପଟେ। ତ ଇଏ ତା ସହିତ ଏପଟେ ଯଦି ଦେଖିବେ ଆପଣମାନେ, ୟୁଏସ୍ଏର ଯଦି ଆପଣ ମାନେ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ହଁ କି ନାହିଁ? ତ ତଳଟା ହେଇଯିବ ଯେଉଁଟାକି ଦକ୍ଷିଣ, ତ ଉପରଟା ହେଲା ଉତ୍ତର ଆମେରିକା। ତ ଏପଟେ ଯଦି ଦେଖିବେ ଆପଣ, ଦେଖନ୍ତୁ, ଇଏ ହେଲା ନର୍ଥ ପେସିଫିକ୍ ଏପଟେ। ତ ଏଇଟା ଫ୍ଲାଟ୍ ଆକାରରେ ଗୋଟେ ପିକ୍ଚରଟି ରହିଛି। ଯଦି ଗ୍ଲୋବରେ ଆପଣମାନେ ଦେଖିପାରିବେ, ତାହେଲେ ବୁଝିପାରିବେ ଭଲ ଭାବରେ। ଓକେ, ତ ଇଏ ହେଇଯିବ ଯେଉଁଟାକି ଟୋଟାଲ୍ ଏପଟଟା ଯେଉଁଟାକି ପେସିଫିକ୍ ଓସେନ୍ ଲାଗିକି ରହିଛି। ତ ତାପରେ ଏଥିରେ ଦେଖନ୍ତୁ ଯେଉଁ ରହିଛି ଯେଉଁଟାକି ଆଟଲାଣ୍ଟିକ୍ ଉପରେ ରହିଛି, ଦେଖନ୍ତୁ ନର୍ଥ ଆଟଲାଣ୍ଟିକ୍ ଓସିନ୍, ଆଉ ତଳେ ରହିଛି ସାଉଥ୍ ଆଟଲାଣ୍ଟିକ୍ ଓସିନ୍। ଓକେ, ତାପରେ ଏଥିରେ ଆଉ ସି ବି କିଛି ରହିଛି। ଏ ତ ସବୁ ଗୋଟେ ଗଲା ଯେଉଁଟାକ ଆମେ ଦେଖିଲୁ, ମାନେ ମହାସାଗର ବା ଓସିନ୍ ଗୁଡ଼ିକ। ଆଉ ଉପରେ ରହିଛି ଦେଖନ୍ତୁ ଟୋଟାଲି ଟିକେ ଆର୍କଟିକ୍ ଓସିନ୍ ରହିଛି ଉପରେ ଟୋଟାଲି। ଓକେ, ତଳେ ରହିଛି ଦେଖନ୍ତୁ ଯେଉଁଟାକି ସାଉଦର୍ନ ଓସିନ୍ ବା ଦକ୍ଷିଣ ମହାସାଗର ଯେଉଁଟା କୁହାହେଉଛି ସାଉଦର୍ନ ଓସିନ୍। ଓକେ, ତ ଇଏ ହିଁ ଆସିଲା ଟୋଟାଲି ପାଞ୍ଚଟା ଯେଉଁଟାକି ମହାସାଗର ଆମେ ଏଇଥିରେ ହିଁ ଦେଖିନେଲୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦିଆଯାଇଛି, ଯେଉଁଟାକି which of the following is the deepest part of the ocean? ଦେଖନ୍ତୁ, ମାନେ ଯେତେ ସବୁ ମହାସାଗର ରହିଛି, ତ ସେ ଭିତରୁ କେଉଁ ଜାଗାରେ ଅଧିକ ଗଭୀର? ଦେଖନ୍ତୁ, ପ୍ରଥମରେ ଯେଉଁ ରହିଛି, ମାନେ ଫାଷ୍ଟ ଯେଉଁଟାକି ପେସିଫିକ୍ ଓସିନ୍, ସବୁଠୁ ବଡ଼ ପେସିଫିକ୍ ଓସିନ୍ ରହିଛି। ତ ସେଥିରେ ଯଦି ଦେଖିବେ ଆପଣମାନେ, ସେଇଥିରେ ହିଁ ଗୋଟେ ରହିଛି, ମାନେ ପାର୍ଟ ରହିଛି ବା ଗୋଟେ ଜାଗା ରହିଛି, ପ୍ଲେସ୍ ରହିଛି, ଯେଉଁଥିରେ କି ଅଧିକ ଡିପେଷ୍ଟ, ମାନେ ଅଧିକ ଡିପ୍ ବା ଗଭୀର, ଯେଉଁଟା ରାଇଟ୍ ଆନ୍ସର୍ ଏ ହେଇଯିବ, ଯେଉଁଟାକି ମେରିଆନ୍ସ ଟ୍ରେଞ୍ଚ। ଓକେ, ଇଏ ଦେଖନ୍ତୁ, ସେଇ ଜାଗାଟି ଦେଖିପାରୁଥିବେ ଆପଣମାନେ, ମେରିଆନ୍ ଟ୍ରେଞ୍ଚ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଯଦି ଟ୍ରାଏ କରିବେ ଆପଣମାନେ ଏଇ ଜାଗାଟି କେଉଁଠି ଦେଖିବା ପାଇଁ, ଇଏ ଦେଖନ୍ତୁ, ଯଦି ଆପଣମାନେ ଏପଟେ ଦେଖନ୍ତୁ ଇଣ୍ଡିଆ ଦେଖିପାରୁଥିବେ, ଇଣ୍ଡିଆରୁ ତାପରେ ଯଦି ଏପଟେ ଆପଣମାନେ ପଳେଇ ଆସିବେ, ଏ ଦେଖନ୍ତୁ, ଇଣ୍ଡିଆରୁ ଏପଟେ ପଳେଇ ଆସିବେ, ତାହେଲେ ଆପଣମାନେ ଏଇ ଜାଗାଟି ପାଇପାରିବେ, ମେରିଆନ୍ ଟ୍ରେଞ୍ଚ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, in the earliest days when life originated on the earth, the atmosphere contain dash. ଏଥିରେ ପଚାରିଲା ଯେତେବେଳେ ପ୍ରଥମେ ଜୀବ ସୃଷ୍ଟି ହେଲେ, ଓକେ, ଆମ ପୃଥିବୀରେ, ତ ସେତେବେଳେ ଆଟମୋସ୍ଫିୟରରେ କ'ଣ ଥିଲା? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଡି, ଯେଉଁଟାକି ଅକ୍ସିଜେନ୍ ବାଉଣ୍ଡ ଟୁ କାର୍ବନ। ତା ମାନେ CO ବା କାର୍ବନ ମନୋକ୍ସାଇଡ୍ ହିଁ ଏଇ ଭିତରେ ଥିଲା, CO, okay, carbon monoxide. Next ଅଛି, if a place is located at 20 degree north, 80 degree east, in which the following continents does it lie? ଦେଖନ୍ତୁ, ମାନେ କେଉଁ ମାନେ କଣ୍ଟିନେଣ୍ଟ ବା ଯେଉଁଟାକି ମହାଦେଶର ତାର ଯେଉଁ ଲୋକେସନ୍ କେତେ ରହିଛି, ଯେଉଁଟାକି 20 ଡିଗ୍ରୀ ନର୍ଥ ଆଉ ରହିଛି 80 ଡିଗ୍ରୀ ଇଷ୍ଟକୁ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଏସିଆର। ଠିକ୍ ଅଛି, ଏସିଆର ତାର ଯେଉଁ ରହିଛି ଲୋକେସନ୍ଟା କେତେ ଏଠି 20 ଡିଗ୍ରୀ ନର୍ଥ ଆଉ 80 ଡିଗ୍ରୀ ଇଷ୍ଟ, ଇଏ ହେଇଯିବ ଏସିଆ ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ 91, ଏଥିରେ କ'ଣ ପଚାରୁଛି, ଯେଉଁଟାକି rotation earth gives the dash. ଦେଖନ୍ତୁ, ଯେଉଁ ଆର୍ଥ ପୃଥିବୀ ଘୁରିଥାଏ, ତ ପୃଥିବୀ ଘୁରିଲେ କ'ଣ ହୁଏ ସେ କଥା ସିଏ ପଚାରିଛି। କ'ଣ ହୁଏ ଦେଖନ୍ତୁ, ଯେଉଁଟାକି ଡେ ଆଣ୍ଡ ନାଇଟ୍ ହେଇଥାଏ। ଠିକ୍ ଅଛି, ମାନେ ଯେତେବେଳେ ମନେ କରନ୍ତୁ ଏହା ହେଲା ସୂର୍ଯ୍ୟ, ତ ସୂର୍ଯ୍ୟ ତା ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି। ତ ଯଦି ପୃଥିବୀ ନିଜ ଚାରିପଟେ ସିଏ ଘୁରି ନଥାନ୍ତା, ଓକେ, ମନେ କରନ୍ତୁ ପୃଥିବୀ ସେ ନିଜ ଚାରିପଟେ ଘୁରି ନଥାନ୍ତା, ଓନ୍ଲି କ'ଣ କରିଥାନ୍ତା, ସେ ଯଦି ସୂର୍ଯ୍ୟ ଚାରିପଟେ ହିଁ ଘୁରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦେଖନ୍ତୁ, ଦିନ ରାତି ହେଇନଥାନ୍ତା। ଠିକ୍ ଅଛି, ଦିନ ରାତି ହେଇନଥାନ୍ତା, କିନ୍ତୁ ଏଥିରେ ସିଜିନ୍ ମାନେ ଚେଞ୍ଜ ହେଇଥାନ୍ତା, କିନ୍ତୁ ଏଥିରେ ଦିନ ରାତି ହେଇନଥାନ୍ତା। କାହିଁକିନା ଯଦି ଏପଟେ ଦେଖିବେ ଆପଣ, ମନେ କରନ୍ତୁ ଏପଟେ ହେଲା ପୃଥିବୀ, ପୃଥିବୀର ତାର ଯେଉଁ ମାନେ ସୂର୍ଯ୍ୟର ତାର ରଶ୍ମି ଗୁଡ଼ିକ ପୃଥିବୀର ଗୋଟେ ସାଇଡ଼୍ରେ ହିଁ ପଡ଼ିଥାନ୍ତା, ଯାହାଫଳରେ ପଛପଟଟା ସବୁଦିନ ପାଇଁ ଅନ୍ଧାର ହେଇକି ରହିଥାନ୍ତା। ଓକେ ନା? ହଁ କି ନାହିଁ? ଯେତେବେଳେ ରୋଟେଟ୍ କରୁଛି, ତ ସେଥିପାଇଁ ଦିନ ରାତି ହେଉଛି। ତ ସେଥିପାଇଁ କ'ଣ ଯେଉଁଟାକି ତାର ଆନ୍ସର୍ ହେଇଯିବ ଯେଉଁଟାକି ଡେ ଆଣ୍ଡ ନାଇଟ୍। ଯଦି ପୃଥିବୀ ଘୁରିଲା ତ ଡେ ଆଣ୍ଡ ନାଇଟ୍ ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, which one of the following ecosystem covers the largest area of the earth surface? ଦେଖନ୍ତୁ, ଏଥିରୁ ପଚାରିଲା କେଉଁ ଇକୋସିଷ୍ଟମ୍ଟି ଯେଉଁଟାକି ଆର୍ଥ ସର୍ଫେସ୍ରେ ବହୁତ ବଡ଼। ଏ ଭିତରେ ଯଦି ଦେଖିବେ ଆପଣମାନେ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଡି, Marine ecosystem. Marine ecosystem ହେଇଯିବ ଏହାର ରାଇଟ୍ ଆନ୍ସର୍। ତା ମାନେ ଦେଖନ୍ତୁ, ମେରାଇନ୍ ଯେଉଁଟାକି ଟୋଟାଲ୍ ସମୁଦ୍ର ମହାସାଗର ଉପରେ ରହିଛି ଯେଉଁ ଇକୋସିଷ୍ଟମଟା, ସେଇଟା ହିଁ ସବୁଠୁ ବଡ଼ ରହିଛି ଯେଉଁଟାକି ଆର୍ଥ ସର୍ଫେସ୍ରେ, ହଁ କି ନାହିଁ? ମେରାଇନ୍ ଇକୋସିଷ୍ଟମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇକୋସିଷ୍ଟମ୍ ବେସିକାଲି କାହାକୁ କୁହାଯାଏ? ଦେଖନ୍ତୁ, ମାନେ ଯେଉଁ ସିଷ୍ଟମ୍ ଉପରେ ଡିଫରେଣ୍ଟ ଟାଇପ୍ର ଜୀବ ସବୁ ବଞ୍ଚିକି ରହିଥାନ୍ତି ଆଉ ଜଣେ ଜଣଙ୍କ ଉପରେ ଡିପେଣ୍ଡ କରିଥାନ୍ତି। ତ ସମୁଦ୍ରରେ କ'ଣ ରହିଛନ୍ତି? ଡିଫରେଣ୍ଟ ଟାଇପ୍ର ଜୀବ ସବୁ ରହିଛନ୍ତି, ମାଛ, ସେ ଭିତରେ ସାପ ବି ଅଛନ୍ତି ସମୁଦ୍ରରେ, ତାପରେ କିଛି ଅନ୍ୟ ଟାଇପ୍ର ବି ଜୀବ ଯେମିତି ଅକ୍ଟୋପସ୍, ତିମି ଫିମି ଏସବୁ ଅଛନ୍ତି, ହଁ କି ନାହିଁ? ତ ଏଗୁଡ଼ା ସବୁ ଯେଉଁଟାକି ମେରାଇନ୍ ଇକୋସିଷ୍ଟମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ହେଉଛି, side of earth which faces sun have dash ପଚାରିଛି। ତାମାନେ ଦେଖନ୍ତୁ, ଏଥିରେ ପଚାରିଲା ଯେଉଁ ଆର୍ଥ ଆଉ ସନ୍, ଠିକ୍ ଅଛି? ତ ଆର୍ଥ ଆଉ ସନ୍, ଏଥିରେ ଟିକେ ପିକ୍ଚର ଭଲ ଭାବରେ ହେଉନି, ତ ସେଥିପାଇଁ ସରି। ତ ଏ ଦେଖନ୍ତୁ, ସନ୍ ଯେତେବେଳେ ସନ୍ର ତାର ରଶ୍ମି ଗୁଡ଼ିକ ଯେଉଁ ସାଇଡ଼୍ରେ ପଡ଼ିଥାଏ ଆର୍ଥର, ତ ସେଇଟା କ'ଣ ହେଇଥାଏ ସେ କଥା ସେ ପଚାରିଛି, ଯେଉଁଟାକି ସେ ସାଇଡ଼୍ରେ ଦିନ ହେଇଥାଏ, ହଁ କି ନାହିଁ? ଆଉ ଯେ ପଟରେ ସେ ପଡ଼ିନଥାଏ ତାର ମାନେ ରେ ଗୁଡ଼ିକ, ରଶ୍ମି ଗୁଡ଼ିକ, ତ ସେ ତା ପଛପଟଟା କ'ଣ ହେବ? ରାତି ହେଇଥିବ। ଇଏ ତ ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି। ନେକ୍ସଟ ହେଉଛି, two halves in which earth is divided are called dash. ଏଥିରେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଡି ହେଇଯିବ, ହେମିସ୍ଫିୟର ହେଇଯିବ, ଓକେ, ବା ଗୋଲାର୍ଦ୍ଧ ହେଇଯିବ। ମାନେ ଏଥିରେ କ'ଣ ପଚାରିଲା ଦେଖନ୍ତୁ, ଆର୍ଥକୁ ଯଦି ଆମେ ଦୁଇଟା ଭାଗରେ ବିଭକ୍ତ କରିଦେବା, ମାନେ ଆର୍ଥ ଗୋଟେ କ'ଣ? ଏଇଟା ଗୋଟେ ସ୍ପିୟର। ସ୍ପିୟରଟାକୁ ଯଦି ଆମେ ଡିଭାଇଡ଼ କରିଦେବା, କ'ଣ ହେଇଯିବ? ହେମିସ୍ଫିୟର ହେଇଯିବ। ତ ନେକ୍ସଟ ହେଉଛି ଦେଖନ୍ତୁ, in northern hemisphere night and days are equal. ଏଥିରେ ପଚାରିଛି କେଉଁ ଜାଗାରେ। ଦେଖନ୍ତୁ, ଆମେ ଜାଣିଛୁ ଏଇଟା ଯଦି ଆମେ ଇକ୍ୱେଟରରେ ଡିଭାଇଡ଼ କରିଦେବା, ତ ଏଟା ହେଇଯିବ ଯେଉଁଟାକି କ'ଣ ସାଉଥ୍ ହେମିସ୍ଫିୟର, ଏପଟା ହେଇଯିବ ଯେଉଁଟାକି ନର୍ଥ ହେମିସ୍ଫିୟର, ଓକେ। ଏ ଦେଖନ୍ତୁ, ନର୍ଥ ହେମିସ୍ଫିୟର ଟୋଟାଲ୍ ଉପରଟା, ତଳଟା ହେଲା ସାଉଥ୍ ହେମିସ୍ଫିୟର। ଯଦି ଏଥିରେ ଆପଣ ଦେଖିବେ, ତ ସେ କ'ଣ ପଚାରିଛି? Night and days are dash ଏଥିରେ ଦେଇଛି, କେଉଁ ଜାଗାରେ ନାଇଟ୍ ଆଉ ତା'ର ଯେଉଁ ଡେ, ଓକେ, ତ ସମାନ ରହିବ। ଦେଖନ୍ତୁ, ଏଥିରେ ଯଦି ଦେଖିବେ ତାହେଲେ ଇକ୍ୱେଟର ପାଖାପାଖିରେ ହିଁ ସମାନ ରହିବ ଏପଟେ ନର୍ଦର୍ନ ସାଇଡ଼୍ରେ, ତାପରେ ଏପଟେ ସାଉଥ୍ରେ ସାଇଡ଼୍ ଏଇ ସାଇଡ଼୍ରେ ହିଁ ସମାନ ରହିବ, ଓକେ, କାହିଁକିନା ଇକ୍ୱେଟର ଏପଟେ ରହିବ। ତ ଯେତେବେଳେ ରୋଟେଟ୍ କରିବ, ଏଇଭଳି ହିଁ ରୋଟେଟ୍ କରିବ। ତ ସେଇ ଟାଇମ୍ରେ କ'ଣ ହେବ? ଯେଉଁଟାକି ଏ ପୃଥିବୀର ତା'ର ମାନେ ଏଇ ଜାଗା ଗୁଡ଼ିକରେ ହିଁ ଦିନ ରାତି ସମାନ ହେବ, ଓକେ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି D. Which one of the following areas is dominant in hunting and gathering? ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ମାନେ କେଉଁ ସବୁ ଫରେଷ୍ଟ ଗୁଡ଼ିକରେ କ'ଣ ହୁଏ ନା ହଣ୍ଟିଂ ଆଉ ଗ୍ୟାଦରିଂ ହୋଇଥାଏ। ତା ମାନେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପିପୁଲ୍ ଯେଉଁମାନେ କି ଓନ୍ଲି ସିଏ ଶିକାର କରନ୍ତି, ତା ସହିତ ମାନେ ପୋଡ଼ି ପୁଡ଼ାଇକି ଖାଆନ୍ତି, ଓକେ, ସେଇ ଟାଇପ୍ର ଲୋକ ରହିଥାନ୍ତି। ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଟ୍ରପିକାଲ ଫରେଷ୍ଟରେ ସେଇଭଳି ସବୁ ଲୋକ ରହିଥାନ୍ତି। ଟ୍ରପିକାଲ ଯେତେ ସବୁ ଫରେଷ୍ଟ ରହିଛି, ସି ହେଇଯିବ ଏହା right answer, tropical forest. Next ଅଛି, natural phenomena in which sun does not set during month of summer season is called dash. ଦେଖନ୍ତୁ, ଯେଉଁ ସମର ସିଜନ୍ରେ ଆପଣ ଜାଣିଥିବେ ଦିନ ବଡ଼ ହେଇଥାଏ, ଓକେ, ତ ଯେଉଁଟାକି ରାତି 6ଟା 7ଟା ହେଇଗଲେ ବି, ମାନେ ସନ୍ଧ୍ୟା 6ଟା 7ଟା, ତ ସୂର୍ଯ୍ୟ ଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ମିଡ଼ ନାଇଟ୍ ସନ୍ ବୋଲି କୁହାଯାଇଥାଏ ତାକୁ। ଏ ହେଇଯିବ ରାଇଟ୍ ଆନ୍ସର୍। ତ ସେଇ ଟାଇମ୍ରେ ମିଡ଼ ନାଇଟ୍ ସନ୍ ତାକୁ ହିଁ କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, ଯେଉଁଟାକି countries that faces midnight sun phenomena includes dash ଏଥିରେ ପଚାରିଲା, ମାନେ କେଉଁ ଦେଶର ଲୋକମାନେ କ'ଣ ଫେସ୍ କରିଥାନ୍ତି, ଯେଉଁଟାକି ମିଡ଼ ନାଇଟ୍ ସନ୍ ଫେସ୍ କରିଥାନ୍ତି। ଦେଖନ୍ତୁ, ଯେଉଁଟାକି ୟାର ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି ଫିନଲାଣ୍ଡ ଆଣ୍ଡ ସ୍ୱିଡେନ୍। ତ ଏଗୁଡ଼ା ସବୁ ୟୁରୋପ ମହାଦେଶର ଦେଶ, Finland and Sweden, okay. Next ଅଛି, day on which neither north pole nor south pole is leaned toward sun is called dash. ଦେଖନ୍ତୁ, ଏଥିରେ ସେ କ'ଣ ପଚାରିଲା, ଯେଉଁ ଆମ ପୃଥିବୀର ତାର କୌଣସି ପୋଲ୍ ବା ଯେଉଁଟାକି ଟୁୱାର୍ଡ଼ସ୍ ସନ୍ ଆଡ଼କୁ ସେ ଢଳି ନଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ଫଲ୍ ଇକ୍ୱିନକ୍ସ ବୋଲି କୁହାଯାଇଥାଏ। ଇଏ ହେଇଯିବ ରାଇଟ୍ ଆନ୍ସର୍, ଏ ହେଇଯିବ, ଓକେ। ତ ନେକ୍ସଟ ଦେଇଛି ଦେଖନ୍ତୁ 100 ନମ୍ବର, ଏଥିରେ କ'ଣ ଦେଇଛି? During the India monsoon season dash ପଚାରିଛି। ତ ରାଇଟ୍ ଆନ୍ସର୍ ଯେଉଁଟାକି ସି ହେଇଯିବ, both westerly and easterly jet streams exist in the Indian region. ତା ମାନେ ସେ କ'ଣ କଲେ ଦେଖନ୍ତୁ, ଯେତେ ସବୁ ବିମାନ ଗୁଡ଼ିକ ଉପରେ ଯାଇଥାନ୍ତି, ତ ସେସବୁ ଗୁଡ଼ିକ ମନସୁନ୍ ଟାଇମ୍ରେ କ'ଣ ହେଇଥାଏ ନା ୱେଷ୍ଟର୍ଲି ମାନେ ୱେଷ୍ଟ ସାଇଡ଼୍ ଦେଇକି ଆଉ ଇଷ୍ଟ ପୂର୍ବ ଦେଇକି କ'ଣ ଯାଇଥାନ୍ତି, ଏଟାକୁ ଆମ ଇଣ୍ଡିଆରୁ ସେ ଯାଇଥାନ୍ତି, ଓକେ। ତ ଇଏ ହେଇଯିବ ସି ରାଇଟ୍ ଆନ୍ସର୍, ଯେଉଁଟାକି 100 ନମ୍ବରର। ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି, ଯେଉଁଟା ଥିଲା ପାର୍ଟ 1। ଏହାପରେ ମୁଁ ପାର୍ଟ 2 ନେଇ ଆସିବି ଆପଣଙ୍କ ପାଇଁ ବହୁତ ଜଲ୍ଦି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯଦି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ, ଯେମିତି ASO, SSC, CT, BD ପାଇଁ କିମ୍ବା ପୋଷ୍ଟାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଏମିତି ଆପଣମାନେ ଜିକେ ଗୁଡ଼ିକ ଦେଖି ନିଅନ୍ତୁ। ତ ସେଥିପାଇଁ thank you for watching.